रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
समझ रहे हो? समझ रहे हो आप?
ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, କେଉଁ ଗୁଣ ଥିଲେ ମଣିଷ ପ୍ରଶଂସା ପାଇଥାଏ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଆଜିର ବିଷୟଟି ବିଦୁର ନୀତିରୁ ଉଦ୍ଧୃତ। ଆମ ଜୀବନ ଉପରେ ନୀତିଶାସ୍ତ୍ରର ଖୁବ୍ ପ୍ରଭାବ ରହିଥାଏ, ଯାହାକି ଆଜିର ଦୁନିଆରେ ଆଗକୁ ବଢ଼ିବା ପାଇଁ ନିହାତି ଆବଶ୍ୟକ। ବିଦୁର ନୀତି ଅନୁସାରେ କେଉଁ ଗୁଣ ଥିଲେ ବ୍ୟକ୍ତିକୁ ଗୋଟିଏ ସଫଳ ବ୍ୟକ୍ତି ଏବଂ ପ୍ରଶଂସାଯୋଗ୍ୟ ବ୍ୟକ୍ତି ବୋଲି କୁହାଯାଏ? ପ୍ରଥମରେ ବୁଦ୍ଧି। ଯେଉଁ ବ୍ୟକ୍ତି ଜୀବନରେ ନିଜ ବୁଦ୍ଧିର ସଠିକ୍ ଭାବରେ ପ୍ରୟୋଗ କରିପାରିଲା, କେବଳ ସେହି ବ୍ୟକ୍ତି ସଫଳତା ଲାଭ କରିଥାଏ। କାହିଁକିନା ଠିକ୍ ସମୟରେ ବୁଦ୍ଧିର ସଦୁପଯୋଗ ଜୀବନରେ ସଫଳତା ମିଳିଥାଏ। ଦ୍ୱିତୀୟରେ ମନ ଉପରେ ସଂଯମ। ଯେଉଁ ବ୍ୟକ୍ତି ନିଜର ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ ରଖିଥାଏ, ସେହି ପ୍ରଶଂସାର ଯୋଗ୍ୟ ହୋଇଥାଏ। କାରଣ ସେ ଜୀବନରେ କଦାପି କାହାର କଥାକୁ ଗୁରୁତ୍ୱ ଦେଇନଥାଏ ଏବଂ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯାଇଥାଏ। ଏଭଳି ମହାନ ବ୍ୟକ୍ତିଙ୍କର ଜୀବନରେ ପ୍ରତ୍ୟେକ ସମୟରେ ପ୍ରଶଂସା ଲାଭ ହୋଇଥାଏ ଏବଂ ସେ ଜୀବନରେ ସଫଳତା ହାସଲ କରିଥାଏ। ତୃତୀୟରେ ସରଳ ସ୍ୱଭାବ। ଯେଉଁ ବ୍ୟକ୍ତିଙ୍କ ଜୀବନ ସରଳ ସ୍ୱଭାବର ହୋଇଥାଏ, ସେ କଦାପି ଜୀବନରେ କୌଣସି ସ୍ଥାନରେ ପରାଜୟ ହାସଲ କରେ ନାହିଁ ଏବଂ ତା'ର ସ୍ୱଭାବ ଯୋଗୁଁ ସେ ପ୍ରଶଂସା ଯୋଗ୍ୟ ହୋଇଥାଏ। ଚତୁର୍ଥରେ ସାହସୀ ବ୍ୟକ୍ତି। ସାହସୀ ବ୍ୟକ୍ତି ଜୀବନରେ ସମସ୍ତ କାର୍ଯ୍ୟ ଖୁବ୍ ନିଜର ଭାବରେ କରିଥାଏ। ତାକୁ କୌଣସି ବାଧା ବନ୍ଧନ କର୍ତ୍ତବ୍ୟ ପଥରେ ଅଟକାଇ ପାରେ ନାହିଁ। ପଞ୍ଚମରେ ଜ୍ଞାନୀ ବ୍ୟକ୍ତି। ଯେଉଁ ବ୍ୟକ୍ତି ପାଖରେ ଜ୍ଞାନ ରହିଥାଏ, ସେ ପ୍ରତ୍ୟେକ ପରିସ୍ଥିତିକୁ ସାହସର ସହିତ ମୁକାବିଲା କରିଥାଏ। ଜ୍ଞାନୀ ବ୍ୟକ୍ତି ସମାଜରେ ପ୍ରତ୍ୟେକ ସ୍ଥାନରେ ପ୍ରଶଂସା ପାଇଥାଏ, ଯାହା ତାକୁ ଉଚିତ ମାର୍ଗରେ ପରିଚାଳିତ କରେ। ଷଷ୍ଠରେ ସ୍ୱଳ୍ପଭାଷୀ। କମ୍ କଥା କହୁଥିବା ବ୍ୟକ୍ତି ଅଯଥା ବାର୍ତ୍ତାଳାପରେ ସମୟ ନଷ୍ଟ କରନ୍ତି ନାହିଁ। ଏହାଛଡ଼ା ସେମାନେ ଅନ୍ୟ ଆଗରେ ମଧ୍ୟ ନିଜକୁ ସଠିକ୍ ଭାବରେ ପ୍ରତିପାଦିତ କରନ୍ତି। ତେଣୁ ଜୀବନରେ ଅଳ୍ପ କଥା କହିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।